ପୂର୍ବ କ୍ଲାସ୍ରେ ଆମେ ଉପପାଦ୍ୟ 4 ପଢ଼ିଥିଲେ, ଯେଉଁଥିରେ ଆମେ ପଢ଼ିଥିଲେ ଯଦି ଦୁଇଟି ତ୍ରିଭୁଜର ତିନୋଟି ଅନୁରୂପ କୋଣ ସର୍ବସମ ହୁଅନ୍ତି ତେବେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ତାମାନେ ଆମେ ଜାଣିଲେ ଦୁଇଟି ତ୍ରିଭୁଜ ସଦୃଶ ହେବା ପାଇଁକି ଆମର ଦୁଇଟି କଣ୍ଡିସନ୍ ଦରକାର, ଆଇଦର ତିନୋଟି କୋଣ ସର୍ବସମ ହୋଇଥିବେ ଏବଂ ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତୀ ହୋଇଥିବା ଦରକାର। ଏଇଟା ଆମେ ପଢ଼ିଥିଲେ। ଯଦି ଦୁଇଟି ତ୍ରିଭୁଜର ଦୁଇଟି କୋଣ ସଦୃଶ ହୁଅନ୍ତି, ସର୍ବସମ ହୁଅନ୍ତି, ଦୁଇଟା କୋଣ ସମାନ ହେଲା ମାନେ ଅଟୋମେଟିକ୍ ଥାର୍ଡ଼ କୋଣଟା ସମାନ ହେବ କି ନାହିଁ? ତୁମେ ଦେଖ, ମନେକର ମୁଁ ଦୁଇଟା ତ୍ରିଭୁଜ କଲି, ଗୋଟେ ABC ତ୍ରିଭୁଜ ଆଉ ଗୋଟେ DEF ତ୍ରିଭୁଜ। ABC ତ୍ରିଭୁଜର ବି କୋଣ 90 ଡିଗ୍ରୀ, ଆର ଇ କୋଣ 90 ଡିଗ୍ରୀ, ଆର ସି କୋଣ 45, ଆର ଇ କୋଣ 45। ତ ଏଠି ଦୁଇଟା କୋଣ ଦେଖ, ଏଇଟା 45 ଡିଗ୍ରୀ, ଏଇଟା 45 ଡିଗ୍ରୀ। ତେଣୁ ଆର ଅନୁରୂପ କୋଣ, ଦୁଇଟି ଅନୁରୂପ କୋଣ ସମାନ ହେଇଗଲେ, ତେଣୁ ନିଶ୍ଚିତ ଭାବରେ ଏଇଟା ବି ସମାନ ହେବ ନା ନାହିଁ? ଏଇଟା କେତେ ହେଇଯିବ? 45, ଏଇଟା ବି 45। ତେଣୁ ଦୁଇଟି ସଦୃଶ ତ୍ରିଭୁଜର ହେବା ପାଇଁ ତିନୋଟି କୋଣ ନଥାଇକି ଯଦି ଦୁଇଟି କୋଣ ବି ସଦୃଶ ସର୍ବସମ ଥାଏ, ତାହେଲେ ମଧ୍ୟ ତ୍ରିଭୁଜ ଦୁଇଟି ସଦୃଶ ହେବେ, କାହିଁକିନା ଦୁଇଟି କୋଣ ସମାନ ହେଲେ ଅଟୋମେଟିକ୍ ଥାର୍ଡ଼ କୋଣ ମଧ୍ୟ ସମାନ ହେବ। ଆକୁ କହନ୍ତି କୋକୋ ସାଦୃଶ୍ୟ। ପ୍ରଥମେ ଜାଣିଲେ ଆମେ କୋ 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 ସାଦୃଶ୍ୟ, ଯେଉଁଟା ଆମେ ଉପପାଦ୍ୟ 4ରେ ପଢ଼ିଲେ। କୋ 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 ସାଦୃଶ୍ୟ, ଏହାର ଅର୍ଥ ହେଉଛି ଉପପାଦ୍ୟ 4 ବା ତ୍ରିଭୁଜର ତିନୋଟି କୋଣ ଅନୁରୂପ କୋଣ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ତାହେଲେ ସେଇ ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1, ଯଦି ଦୁଇଟି ତ୍ରିଭୁଜର ଅନୁରୂପ ଦୁଇଟି କୋଣ ସର୍ବସମ ହୁଅନ୍ତି ତେବେ ତୃତୀୟ କୋଣ ମଧ୍ୟ ସର୍ବସମ ହେବ। ଏହାକୁ ତେବେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି। ଏହାକୁ କୁହାଯାଏ କୋକ ସାଦୃଶ୍ୟ, କୋଣ କୋଣ ସାଦୃଶ୍ୟ। ଆଉ ଅନୁସିଦ୍ଧାନ୍ତ 2 ହେଉଛି ଯଦି ଦୁଇଟି ତ୍ରିଭୁଜର ଅନୁରୂପ କୋଣମାନେ ସଦୃଶ ହୁଅନ୍ତି ତେବେ ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତୀ ହେବେ, ଅର୍ଥାତ୍ ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନେ ସମାନୁପାତୀ ହୁଅନ୍ତି। ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁମାନେ ସମାନୁପାତୀ ହୁଅନ୍ତି। ସମସ୍ତେ ବୁଝିପାରିଲ? ଏଇଟା ଉପପାଦ୍ୟ 4 ପଢ଼ିଥିଲେ, ତାର ଦୁଇଟି ଅନୁସିଦ୍ଧାନ୍ତ। ଆଜି ଆମେ ପଢ଼ିବା ଉପପାଦ୍ୟ 5। ଉପପାଦ୍ୟ 5ରେ ଆମେ ପଢ଼ିବା ଯଦି ତାର ଅପୋଜିଟଟା, ଉପପାଦ୍ୟ 4ର ଅପୋଜିଟଟା କି କ'ଣ ନା, ଯଦି ଦୁଇଟି ତ୍ରିଭୁଜର ଅନୁରୂପ ବାହୁମାନେ ସମାନୁପାତୀ ହୁଅନ୍ତି ତେବେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ଆମର ଫାର୍ଷ୍ଟ କଣ୍ଡିସନରେ ଆମେ ସଦୃଶ ପ୍ରୁଭ୍ କରିକି ଦେଖେଇଲେ କି କୋଣମାନେ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ଏବେ ଆମେ ଦେଖେଇବା ଯଦି ଅନୁରୂପ ବାହୁମାନେ ସମାନୁପାତୀ ହୁଅନ୍ତି ତେବେ ମଧ୍ୟ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ଦୁଇଟି ତ୍ରିଭୁଜର ଅନୁରୂପ ବାହୁମାନେ ସମାନୁପାତୀ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ।
ତାହେଲେ ଆମେ ଆଗେ ଦୁଇଟି ତ୍ରିଭୁଜ କରିଦେବା, ଗୋଟେ ABC ତ୍ରିଭୁଜ ଆଉ ଗୋଟେ DEF ତ୍ରିଭୁଜ। ABର ଅନୁରୂପ ବାହୁ DE, BCର ଅନୁରୂପ ବାହୁ EF, ACର ଅନୁରୂପ ବାହୁ DF। ତାହେଲେ ଆମେ ଦତ୍ତରେ ଲେଖିପାରିବା ଏଇ ବାହୁମାନଙ୍କର ଅନୁପାତ ସମାନ। ତାହେଲେ ABର ଅନୁରୂପ DE, ତାହେଲେ AB Bai DE ତାର ଅନୁପାତ BCର ଅନୁରୂପ EF, ତାହେଲେ BC ଆଉ EFର ଅନୁପାତ ସହ ସମାନ AC Bai DF ସହିତ ସମାନ। ଚିତ୍ର ଦତ୍ତ। ତାପରେ ଆସିଲା ପ୍ରାମାଣ୍ୟ। ଆମେ ପ୍ରମାଣ କରିକି ଦେଖେଇବା ଯେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ତାହେଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଏଇଟା ପ୍ରମାଣ କରିବା ପାଇଁ ଆମକୁ ଗୋଟେ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ ଏଇଟା ଆମେ ଏମିତି ଗୋଟେ ତ୍ରିଭୁଜ ଅଙ୍କନ କରିବା ଯେଉଁ ତ୍ରିଭୁଜର, ମନେକର ତ୍ରିଭୁଜ PQR ମୁଁ ଅଙ୍କନ କଲି, ଯାହାର QR ବାହୁଟି EF ବାହୁ ସହିତ ସମାନ ହେବ, Q କୋଣଟା ଏଠି B କୋଣ ସହିତ ସମାନ ହେବ ଏବଂ R କୋଣଟା C କୋଣ ସହିତ ସମାନ ହେବ। ଅଙ୍କନ ସେୟା ଲେଖିବ, ତ୍ରିଭୁଜ PQR ଅଙ୍କନ କରାଯାଉ ଯେପରି QR is equal to EF, Q କୋଣ ସର୍ବସମ B କୋଣ, R କୋଣ ସର୍ବସମ C କୋଣ। ତାହେଲେ ଏବେ ପ୍ରମାଣ କରିକି ଦେଖିବା। ବର୍ତ୍ତମାନ ଦେଖ, ତ୍ରିଭୁଜ ABC ଏବଂ ତ୍ରିଭୁଜ PQR ମଧ୍ୟରେ B କୋଣ is equal to Q କୋଣ, C କୋଣ is equal to R କୋଣ। ଦେଖ, ଏଠି ଅନୁରୂପ କୋଣ ଦ୍ୱୟ ସମାନ ହେଇଗଲେ। ତମେ ଜାଣିଛ, ଯେଉଁ ଦୁଇଟି ତ୍ରିଭୁଜର ଅନୁରୂପ କୋଣ ସର୍ବସମ ହୁଅନ୍ତି, କୋକ ସାଦୃଶ୍ୟ ଅନୁସାରେ ସେମାନେ ସଦୃଶ। ତାହେଲେ ଆମେ କହିପାରିବା ତ୍ରିଭୁଜ ABC ଓ ତ୍ରିଭୁଜ PQRରେ B କୋଣ is equal to Q କୋଣ ଏବଂ C କୋଣ is equal to R କୋଣ। That's implies ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। କାହିଁକି, କେଉଁ ସର୍ତ୍ତ ଅନୁସାରେ ନା କୋକ ସାଦୃଶ୍ୟ, ଦୁଇଟି କୋଣ ସମାନ। ଏତିକ କ୍ଲିୟର ହେଲା। ଦୁଇଟା ତ୍ରିଭୁଜ ସଦୃଶ ହେଲେ ଆମେ ଅନୁସିଦ୍ଧାନ୍ତ 2ରେ ପଢ଼ିଲେ ସେମାନଙ୍କର ବାହୁମାନେ ସମାନୁପାତୀ ହେବେ। ଅନୁସିଦ୍ଧାନ୍ତ 1ରେ ଆମେ ପଢ଼ିଥିଲେ। ତାହେଲେ ଆମେ କହିପାରିବା ଏଠି ABର ଅନୁରୂପ ବାହୁ ଏଠି କିଏ? PQ। ତାହେଲେ AB by PQ is equal to BCର QR, BC by QR is equal to AC by PR। କିନ୍ତୁ QRଟା କାହା ସହିତ ସମାନ? ଅଙ୍କନରେ ନେଇଛନ୍ତି EF ସହିତ। ତାହେଲେ ମୁଁ AB by PQ is equal to BC by EF is equal to AC by PR ଲେଖିପାରିବି। କିନ୍ତୁ ଦେଖ, ଆମର ଦତ୍ତରେ ଅଛି AB Bai DEଟା BC Bai EF ସହିତ ସମାନ। ଏଠି ପାଇଲେ AB Bai BRଟା BC Bai EF ସହିତ ସମାନ। ତାହେଲେ ମୁଁ ବର୍ତ୍ତମାନ AB Bai PQକୁ AB Bai PQ ରହିଲା, BC Bai EF ଜାଗାରେ ମୁଁ ପୁଟ୍ କରିପାରିବି AB by DE। That's implies PQ is equal to DE. Similarly, ଆମେ ପ୍ରୁଭ୍ କରିପାରିବା PR is equal to DF। ତାହେଲେ ଆମେ ପାଇଗଲେ ବର୍ତ୍ତମାନ DF ଟା PR ସହିତ ସମାନ, PQ ଟା DE ସହିତ ସମାନ। ତାହେଲେ ଆମେ ଏବେ କମ୍ପ୍ଲିଟଲି କହିପାରିବା ତ୍ରିଭୁଜ DEF ସର୍ବସମ ତ୍ରିଭୁଜ PQR। କାହିଁକିନା ବାବା ବା ସର୍ବସମତା ଅନୁସାରେ ତ୍ରିଭୁଜ ସର୍ବସମ। ଆମେ ଜାଣିଛନ୍ତି ଦୁଇଟି ତ୍ରିଭୁଜ ସର୍ବସମ ହେଲେ ସେମାନେ ମଧ୍ୟ ସଦୃଶ ହୁଅନ୍ତି। ତାହେଲେ ମୁଁ କହିପାରିବି ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR। କିନ୍ତୁ ଆମେ ପ୍ରମାଣ କରିଥିଲେ ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଏଠି ଆମେ ପାଇଲେ ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR। ଆମେ ଜାଣିଛନ୍ତି, ଏ ଦେଖ, ଦୁଇଟି ଯାକର LHS side ସମାନ, RHS side ସମାନ, ତାହେଲେ LHS side ବି ସମାନ ହେବ। ବା ଆମେ କହିପାରିବା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ABCଟା PQR ସହିତ ସର୍ବସମ, DEF ବି PQR ସହିତ ସଦୃଶ, ସରି, ABC PQR ସହିତ ସଦୃଶ, DEF ବି PQR ସହିତ ସଦୃଶ। ତାହେଲେ ଆମେ ଅଲ୍ଟିମେଟଲି ସେମାନେ ମଧ୍ୟ ପରସ୍ପର ସଦୃଶ ହେବେ। ତାହେଲେ ତ୍ରିଭୁଜ ABC ମଧ୍ୟ ତ୍ରିଭୁଜ DEF ସହିତ ସଦୃଶ ହେବ। ଏଇଟା ହିଁ ଆମର ଥିଲା ପ୍ରମାଣ କରିବାକୁ, ପ୍ରାମାଣ୍ୟ ପ୍ରୁଭ୍ଡ। ତାହେଲେ ଆମେ ପାଇଗଲେ ଯଦି ଦୁଇଟି ତ୍ରିଭୁଜର ଅନୁରୂପ ବାହୁମାନେ ସମାନୁପାତୀ ହୁଅନ୍ତି, ତେବେ ତ୍ରିଭୁଜ ଦ୍ୱୟ ସଦୃଶ ଆମେ ପ୍ରମାଣ କରିକି ପାଇଲେ। ଡାଉଟ୍ ହେଲେ ମୋତେ ପଚାରିବ। Thank you.